ପ୍ରିୟଙ୍କା ଫିଙ୍ଗିଲେ ମହିଳା କାର୍ଡ। ୟୁପି ବିଧାନସଭା ନିର୍ବାଚନ ପୂର୍ବରୁ ଆଗୁଆ ପାଗ ଭିଡ଼ିଛି କଂଗ୍ରେସ। ବିଧାନସଭା ନିର୍ବାଚନରେ 40% ମହିଳାଙ୍କୁ କଂଗ୍ରେସ ଟିକେଟ୍ ଦେବ ବୋଲି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଘୋଷଣା କରିଛନ୍ତି। ଏଥିସହ ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ନୂଆ ନାରା ଦେଇଛି କଂଗ୍ରେସ, ଲଡ଼କି ହୁଁ ଲଡ଼ ସକତି ହୁଁ। ଲକ୍ଷ୍ନୌ ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରିୟଙ୍କା ଯୋଗଦେଇ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, କଂଗ୍ରେସର ଘୋଷଣା ଉତ୍ତରପ୍ରଦେଶର ସମସ୍ତଙ୍କ ମହିଳାଙ୍କ ପାଇଁ। ରାଜନୀତିରେ ପରିବର୍ତ୍ତନ ଆଣିବାକୁ ହେଲେ ସଂଘର୍ଷ ଜରୁରୀ। ମହିଳାମାନେ ନିଜ ସୁରକ୍ଷା ନିଜେ କରିବା ଦରକାର। ମହିଳା ସଶକ୍ତିକରଣ ଓ ଦେଶକୁ ଆଗକୁ ବଢ଼ାଇବାକୁ ହେଲେ ମହିଳାଙ୍କୁ ଆଗକୁ ଆସିବାକୁ ପଡ଼ିବ ବୋଲି ପ୍ରିୟଙ୍କା କହିଛନ୍ତି। ୟୁପିରେ ଏବେ କେବଳ ଘୃଣାର ପ୍ରଚାର ପ୍ରସାର ଚାଲିଛି, ବେସାହାରା ହୋଇପଡ଼ିଛି ଆମ୍ ଆଦମୀ। ଏସବୁ ପରିସ୍ଥିତିରୁ ଉଦ୍ଧାର ପାଇଁ ମହିଳାଙ୍କୁ କାନ୍ଧରେ କାନ୍ଧ ମିଶାଇ ଚାଲିବାକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ।
हमने तय किया है कि आने वाले विधानसभा चुनाव में उत्तर प्रदेश में कांग्रेस पार्टी 40% टिकट महिलाओं को देगी। हमारी प्रतिज्ञा है कि महिलाएं उत्तर प्रदेश की राजनीति में पूरी तरह से भागीदार होंगी।